ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଆରମ୍ଭ ହେଲା 3 ଦିନିଆ ପୋଲିସ ମିଟ୍। ପୋଲିସ ଭବନରେ ଉଦ୍ଘାଟନ କଲେ ଡିଜିପି ଆରପି ଶର୍ମା। ଏଥିରେ ଦକ୍ଷିଣ, ପଶ୍ଚିମ, ଉତ୍ତର ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ସମସ୍ତ ଡିଆଇଜି, ଏସ୍ପି ଉପସ୍ଥିତ ଅଛନ୍ତି। ଆଜି ପ୍ରଥମ ଦିନରେ 7ଟି ବିଷୟରେ ଆଲୋଚନା ହେବ। ମୁଖ୍ୟତଃ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରାଯାଉଥିବାର ସୂଚନା ମିଳିଛି। 2 ବର୍ଷ ପରେ ରାଜ୍ୟରେ ଆରମ୍ଭ ହୋଇଛି ଏହି ମିଟ୍। ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମାଓ ଦମନ ସମ୍ପର୍କରେ ଚାଲିଛି ଆଲୋଚନା। ଏହା ସହିତ ରାଜ୍ୟର ବିଭିନ୍ନ ଥାନାରେ କିପରି ଲୋକମାନେ ସଠିକ୍ ସେବା ତଥା ନ୍ୟାୟ ପାଇପାରିବେ ଏବଂ ଆର୍ମଡ ପୋଲିସକୁ ଆଗକୁ କିପରି ଆହୁରି ଷ୍ଟ୍ରିମଲାଇନ୍ କରିହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି।
In this conference, we have identified certain issues and challenges which we are facing in Odisha Police. And therefore, we have created 7 groups on different themes to deliberate upon these issues. And these are very relevant issues. One is capacity building of the police stations, which I hold the most important one. People-friendly policing approach, one topic, and ethical issues in police, so that we work with greater transparency, with more friendly approach, and we are easily accessible to people and we do our best to serve the people.
ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଆମ ସହ ସିଧାସଳଖ ଆମ ରିପୋର୍ଟର ଅଛନ୍ତି ପ୍ରିୟରଞ୍ଜନ ନାୟକ। ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପ୍ରିୟରଞ୍ଜନଙ୍କ ପାଖକୁ। ପ୍ରିୟରଞ୍ଜନ, ଜାଣିବାକୁ ଚାହିଁବ କି ଯେ ଦେଖିବା କି 2 ବର୍ଷ ପରେ ଏଭଳି ଗୋଟେ ଯୋଉ ପୋଲିସ ମିଟ୍, 3 ଦିନିଆ ପୋଲିସ ମିଟ୍ ଆଜିଠୁ ଆରମ୍ଭ ହୋଇଛି, ଜାଣିବାକୁ ଚାହିଁବ କି ବିସ୍ତୃତ ଭାବରେ ଏଥିରେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଏଥିରେ କେଉଁମାନେ ଉପସ୍ଥିତ ଅଛନ୍ତି? ପ୍ରିୟରଞ୍ଜନ।
ନିଶ୍ଚୟ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ପୋଲିସ ପାଇଁ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି ମାଓ ଦମନ ଏବଂ ସଶସ୍ତ୍ର ବାହିନୀ ଯେଉଁ ରହୁଛନ୍ତି ମାଓବାଦୀ, ତାଙ୍କୁ କିଭଳି ନିପାତ କରାଯିବ, କିଭଳି ଭାବରେ ରୋକ ଲଗାଯିବ, ସେଥିପାଇଁ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ପୋଲିସ ବିଭାଗ। ଏବଂ ସେଥିରେ ଯେଉଁ ପୋଲିସମାନଙ୍କୁ କିଭଳି ଭାବରେ ଅଧିକ ଟ୍ରେନିଂ ଦିଆଯିବ ଏବଂ ସଶସ୍ତ୍ର କରାଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଗୋଟେ 2 ବର୍ଷ ପରେ ଯେ ସମ୍ମିଳନୀ କରାଯାଇଛି, IPS ଲେବୁଲର ସମ୍ମିଳନୀ କରାଯାଇଛି, ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ମୁଖ୍ୟ ଭାବରେ କୁହାଯାଉଛି ଆଜିର ପ୍ରଥମ ଦିନ ରହୁଛି 4ଟି ଗ୍ରୁପ୍ କରାଯାଇଛି। 4ଟି ଗ୍ରୁପ୍ରେ 5ରୁ 6 ଜଣ IPSର ଅଧିକାରୀ ରହିଛନ୍ତି ଏବଂ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଯେଉଁ ଅଛନ୍ତି ସମସ୍ତେ ଅଧିକାରୀମାନେ ରହିଛନ୍ତି। ଏମାନଙ୍କ ମୁଖ୍ୟତଃ ଗୁରୁତ୍ୱ ଏବଂ ଗୁରୁତ୍ୱର ପ୍ରସଙ୍ଗ ରହିଛି କି କିଭଳି ଭାବରେ ଅଧିକ ସକ୍ରିୟଶୀଳ କରାଯିବ ପୋଲିସକୁ ଏବଂ ପୋଲିସର ଯେଉଁ ସାଇବର ସେଲ୍କୁ ଯେଉଁ କୁହାଯାଉଛି, ସାଇବର ସେଲ୍କୁ କେମିତି ଅଧିକ ଉନ୍ନତ କରାଯିବ। ତା ସହିତ ମହିଳାଙ୍କ ଉପରେ ଯଦି କୁହାଯାଉଛି ଯେ ମହିଳାଙ୍କ ଉପରେ ଅନ୍ୟାୟ ହେଉଛି, ମହିଳାମାନେ କିଭଳି ଭାବରେ ଅଧିକ ନ୍ୟାୟ ପାଇପାରିବେ, ସେଥିପାଇଁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପୋଲିସର ସମସ୍ତ ଜିଲ୍ଲାର ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ମହିଳାଙ୍କ ପ୍ରତି ଅଧିକ ଅପରାଧ ହେଉଛି, ମହିଳାଙ୍କୁ ଅଧିକ ଅନ୍ୟାୟ କରାଯାଉଛି, ସେଥିପାଇଁ ସେହି ସବୁ ସ୍ଥାନମାନଙ୍କରେ ଗୋଟେ ମହିଳାଙ୍କ କାଉନସେଲିଂ ସେଣ୍ଟର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ମହିଳା ଡେସ୍କ ରହିବ ସମସ୍ତ ଜିଲ୍ଲାରେ। ଏବଂ କିଭଳି ଭାବରେ ଲୋକମାନେ ଅଧିକ ଏଫଆଇଆର୍ ଯେଉଁ କୁହାଯାଉଛି, ଏଫଆଇଆର୍ ସିଧାସଳଖ ନ ଦେଇ କିଭଳି ଭାବରେ ଡାଇରେକ୍ଟ ସିଧାସଳଖ ଅନଲାଇନ୍ ମାଧ୍ୟମରେ କରିପାରିବ ଏବଂ ସମସ୍ତ ପୋଲିସ ଟିମ୍ ଯେଉଁ ଇନଭେଷ୍ଟିଗେଟିଭ୍ ଟିମ୍ ରହୁଛନ୍ତି, ଇନଭେଷ୍ଟିଗେଟିଭ୍ ଟିମ୍ ମାନଙ୍କୁ ମଧ୍ୟ ଅଧିକ ଉନ୍ନତଶୀଳ କରିବା ପାଇଁ ମଧ୍ୟ ପୋଲିସ ଡିଜି ଆଜି ଏଇ ସମୀକ୍ଷାରେ ମଧ୍ୟ କରିଛନ୍ତି। ଏବଂ କିଭଳି ଭାବରେ ପୋଲିସମାନେ ଅତ୍ୟାଧୁନିକ କରିପାରିବ ପୋଲିସ ଷ୍ଟେସନମାନଙ୍କୁ, ସେସବୁ ନେଇ ମଧ୍ୟ ଆଜି ଆଲୋଚନା ହୋଇଛି। ତା ସହିତ ମୁଖ୍ୟତଃ ରହିଛି ଯେଉଁ ମାଓ ଦମନ ଅଧିକ, ପୂର୍ବରୁ ଯେଭଳି 12ଟି ଜିଲ୍ଲାରେ ମାଓବାଦୀଙ୍କର ଅଧିକ କାର୍ଯ୍ୟକାରୀ ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଧୀରେ ଧୀରେ କମୁଛି। କାରଣ ଯେଭଳି ଭାବରେ ମାଓବାଦୀଙ୍କର ଦମନ ଲାଗି ଅଧିକ ବ୍ଲୁ ପ୍ରିଣ୍ଟ କରାଯାଇଛି, ସେଥିପାଇଁ ସେହିସବୁ ନେଇକି ମଧ୍ୟ କରାଯାଉଛି।
ରାଜ୍ୟରେ ଏଭଳି ଗୋଟେ ମିଟ୍ର ଆୟୋଜନ କରାଯାଉଛି, ଆପଣ ଯେମିତି କହୁଛନ୍ତି କି ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା ଏଇ ଯେଉଁ ପୋଲିସ ମିଟ୍? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ମାଓ ଦମନଠୁ ନେଇକି ମହିଳାଙ୍କ ଉପରେ ଯେଉଁ ହିଂସା, ବିଭିନ୍ନ ପ୍ରସଙ୍ଗର ଆଲୋଚନା ତ କରାଯାଉଛି ନିଶ୍ଚିତ ଭାବରେ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦିଗ ହେଉଛି କି ସାଧାରଣ ଲୋକଟିଏ କିଭଳି ଭାବରେ ପୋଲିସର ନିକଟତର ହୋଇପାରିବ, ପୋଲିସ ଯେଉଁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଛି ଏବଂ ଯେଉଁ ଭୟ ରହିଛି, କିଭଳି ଭାବରେ ସାଧାରଣ ଲୋକମାନେ ଆସିପାରିବେ, କୌଣସି ବିନା ଭୟରେ ସେମାନେ ନିଜର ଯେଉଁ ଯାହା ବି ସମସ୍ୟା ରହିଛି କହିପାରିବେ, ସେ ଦିଗରେ ବିସ୍ତୃତ ଭାବରେ କିଛି ଆଲୋଚନା କରାଯାଉଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ମହିଳାଙ୍କର ଉପରେ ଯେଉଁଭଳି ଅନ୍ୟାୟ ରହୁଛି ଏବଂ ଅଧିକ ଯେମିତି ପୋଲିସ ମାନେ ଅଧିକ ଯେଭଳି ରହିବ, ଉନ୍ନତିମାନ ରହିବ ଏବଂ ଅଧିକ ସାଇବରକୁ ଯେଭଳି ଏକ୍ସପର୍ଟମାନଙ୍କୁ ରଖାଯିବ, ତା ସହିତ ଅନଲାଇନ୍ ମାଧ୍ୟମରେ କରାଯିବ, ସମସ୍ତ ପ୍ରକାର ଯେଉଁ ପୋଲିସକୁ ଅଧିକ ଉନ୍ନତଶୀଳ କରାଯିବ, ସେଥିପାଇଁ ମଧ୍ୟ ଏଇଟା ଆଲୋଚନା କରାଯାଇଛି କିଭଳି, କାରଣ ଗୁରୁତ୍ୱପୂର୍ଣ୍ଣ ରହିଛି ସବୁଠୁ ସମସ୍ତ ପ୍ରକାର ଯୁଗ ଚେଞ୍ଜ, ଯୁଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ସମସ୍ତେ ଯେମିତି ଇଣ୍ଟରନେଟ୍ ମାଧ୍ୟମରେ କରାଯାଉଛି, ସେଥିପାଇଁ ଇନଭେଷ୍ଟିଗେଟିଭ୍ ଟିମ୍ ମାନେ ମଧ୍ୟ ୟାକୁ ନେଇ ମଧ୍ୟ ଏଥିରେ ଇନଭେଷ୍ଟିଗେଟ୍ କରିବେ। କାରଣ ସମସ୍ତ ପୋଲିସ ମାନଙ୍କୁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କିଟ୍ ଦିଆଯିବ ଏବଂ ସେଥିରେ ରହିବ ଲ୍ୟାପଟପ୍ ରହିବ, ଅନ୍ୟମାନେ ସବୁ ସାମଗ୍ରୀ ରହିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ସେଥିରେ ଅଧିକ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ଆଉ ଗୋଟେ ପ୍ରଶ୍ନ ରହୁଛି କି ଯେଭଳି ଭାବରେ ଜଣେ ଯଦି ଥାନାକୁ ଆସି ଅଭିଯୋଗ କରୁଛନ୍ତି ଏବଂ ତାର ସିଧାସଳଖ ଅଭିଯୋଗ ପତ୍ର ଏବଂ ଏଫଆଇଆର୍ ଯେଉଁ କୁହାଯାଉଛି, ଏଫଆଇଆର୍କୁ ମଧ୍ୟ ପାଇପାରୁନାହାନ୍ତି, ସେଥିପାଇଁ ସେଇଟା।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆପଣ ଯେମିତି କହୁଛନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ଆପଣ କହୁଛନ୍ତି କି ଯୋଉ ସାଇବର ଅପରାଧ ବର୍ତ୍ତମାନ ସମୟରେ ଯେମିତି ବଢି ଚାଲିଛି, ତ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ, ସେ ଦିଗରେ ଡିଜିପି କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ସେ ଦିଗରେ ବିସ୍ତୃତ ଭାବେ ଆଲୋଚନା କରାଯିବ କି ଏବଂ ଆଗକୁ କିଭଳି ନିୟମକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯିବ? ପ୍ରିୟରଞ୍ଜନ, ଆପଣ ଶୁଣିପାରୁଛନ୍ତି? ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରିୟରଞ୍ଜନ ନାୟକ, ଯେମିତି ସୂଚନା ଦେଉଥିଲେ କି ଭୁବନେଶ୍ୱରରେ ଯେଭଳି ଭାବରେ ଆରମ୍ଭ ହୋଇଛି ତିନିଦିନିଆ ପୋଲିସ ମିଟ୍, ଏଥିରେ ପୋଲିସ ଡିଜିପି ଆରପି ଶର୍ମା ଯୋଗ ଦେଇଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଏ ବୈଠକରେ ଆଲୋଚନା କରାଯାଉଛି।